ନମସ୍କାର, ଖବର ସୁପରଫାଷ୍ଟକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ମାଲକାନଗିରି ଜିଲ୍ଲାରେ ଏୟାରଷ୍ଟ୍ରିପ୍ ଯୋଜନା।
ରାଜ୍ୟ ସରକାର ମାଲକାନଗିରି ଜିଲ୍ଲାରେ ଏକ ଏୟାରଷ୍ଟ୍ରିପ୍ ନିର୍ମାଣ କରିବାକୁ ଯୋଜନା କରୁଛନ୍ତି। ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ 13.233 ହେକ୍ଟର ଜଙ୍ଗଲ ଜମିକୁ ଅଣ ଜଙ୍ଗଲ ଜମିରେ ପରିଣତ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ଯୁବତୀଙ୍କ ଉପରେ ଏସିଡ୍ ମାଡ଼।
ଭୁବନେଶ୍ୱର ଧଉଳି ବାଲିଆପଡ଼ାରେ ଜଣେ ଯୁବତୀଙ୍କ ଉପରେ ଜଣେ ଯୁବକ ଏସିଡ୍ ମାଡ଼ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ବେଳେ ପରେ ସମ୍ପୃକ୍ତ ଯୁବତୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ କେଉଁ କାରଣରୁ ଯୁବକ ଜଣକ ଏସିଡ୍ ମାଡ଼ କରିଛନ୍ତି ତାହା ଜଣାପଡ଼ିନାହିଁ। ଉଭୟ କୋର୍ଟ ମ୍ୟାରେଜ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ବୈଷୟିକ ତ୍ରୁଟି ଯୋଗୁଁ ବିଫଳ ହେଲା ଇସ୍ରୋର ଜିଏସ୍ଏଲଭି ଏଫ୍ 10 ମିଶନ।
ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଚଳିତ ବର୍ଷର ଦ୍ୱିତୀୟ ମିଶନ ଲକ୍ଷ୍ୟ ବିଫଳ ହୋଇଛି। ବୈଷୟିକ ତ୍ରୁଟି ଯୋଗୁଁ ଜିଏସ୍ଏଲଭି ଏଫ୍ 10 ରକେଟ୍ ମାଧ୍ୟମରେ ଏକ ପର୍ଯ୍ୟବେକ୍ଷଣ ଉପଗ୍ରହକୁ ପୃଥିବୀର କକ୍ଷପଥରେ ଅବସ୍ଥାପିତ କରିପାରିନାହିଁ। ଆଜି ଏନେଇ ଇସ୍ରୋ ଅଧ୍ୟକ୍ଷ କେ ଶିବନ ଏହି ସୂଚନା ଦେଇଛନ୍ତି।
ରାଜ୍ୟରେ କିଛିଦିନ ବ୍ୟବଧାନ ପରେ ପୁଣି ବଢ଼ିଲା କରୋନା ସଂକ୍ରମିତଙ୍କ ସଂଖ୍ୟା।
ଗତ 24 ଘଣ୍ଟାରେ ଓଡ଼ିଶାରେ 1107 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ 67 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରୁ 646 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିଲା ବେଳେ ସ୍ଥାନୀୟ ସଂକ୍ରମଣରୁ 461 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ସେହିଭଳି ଦେଶରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ଗତ 24 ଘଣ୍ଟାରେ ଦେଶରେ 41,195 ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ 490 ଜଣଙ୍କର ଜୀବନ ଯାଇଛି।
ଆଜିରୁ ଖୋଲିଲା ଶ୍ରୀମନ୍ଦିର।
ଆଜିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ସେବକ ପରିବାରଙ୍କୁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଅନୁମତି ଦିଆଯାଇଛି। ସେମାନେ ଯେକୌଣସି ଦ୍ୱାର ଦେଇ ପରିଚୟ ପତ୍ର କିମ୍ବା ବୀମା କାର୍ଡ ଦେଖାଇ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ। ପୁରୀ ବାସିନ୍ଦାଙ୍କ ପାଇଁ ଆସନ୍ତା 23ରୁ 20 ତାରିଖ ପର୍ଯ୍ୟନ୍ତ ଏବଂ 23ରୁ ସର୍ବସାଧାରଣ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। 3 ମାସରୁ ଅଧିକ ସମୟର ବ୍ୟବଧାନ ପରେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଛତିଶା ନିଯୋଗୀ ବୈଠକ ନିଷ୍ପତ୍ତି ପରେ ଶ୍ରୀମନ୍ଦିର ପ୍ରଶାସନ ଏନେଇ ଏସ୍ଓପି ଜାରି କରିଥିଲା।
ମହାରାଷ୍ଟ୍ରରେ ଆହୁରି କୋହଳ ହେଲା କରୋନା କଟକଣା।
ମହାରାଷ୍ଟ୍ରରେ ଏବେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ରାତି 10ଟା ଯାଏଁ ଖୋଲିପାରିବ ବୋଲି ବୁଧବାର ମହାରାଷ୍ଟ୍ର ସରକାର ଘୋଷଣା କରିଛନ୍ତି। ପୂର୍ବରୁ କେବଳ ଅପରାହ୍ନ 4ଟା ଯାଏଁ ଖୋଲିବାକୁ ଅନୁମତି ଥିଲା। ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାକେଶ ଟୋପେ କହିଛନ୍ତି, ଏବେ ସପିଂ ମଲ୍ ରାତି 10 ଯାଏଁ ଖୋଲା ରହିବ, କିନ୍ତୁ ମଲ୍ ଯିବାକୁ ହେଲେ ଟିକାର ଦୁଇ ପାନ ନେଇଥିବା ଜରୁରୀ। ମଲ୍ରେ ପ୍ରବେଶ ପୂର୍ବରୁ ଲୋକମାନଙ୍କୁ ନିଜର ଟିକାକରଣ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ।
ଭୟଙ୍କର ରୂପ ନେଉଛି ତାଲିବାନ ହିଂସା।
ଆଫଗାନିସ୍ତାନରେ ତାଲିବାନ ହିଂସା ଦିନକୁ ଦିନ ଅତି ଭୟଙ୍କର ରୂପ ନେଉଛି। ଆଫଗାନିସ୍ତାନର 8 ପ୍ରାଦେଶିକ ସହରକୁ ନିଜ ନିୟନ୍ତ୍ରଣକୁ ନେଇସାରିଥିବା ତାଲିବାନ ଏବେ କାବୁଲ ଉପରେ ଫୋକସ୍ କରିଛି। ଆମେରିକା ଗୁଇନ୍ଦା ସଂସ୍ଥା ଦ୍ୱାରା ଆକଳନ କରାଯାଇଛି ଯେ ତାଲିବାନ ମାତ୍ର 3 ମାସ ମଧ୍ୟରେ କାବୁଲକୁ କବ୍ଜା କରିନେବ। ମାତ୍ର 30 ଦିନରେ ସେମାନେ କାବୁଲରେ ପ୍ରବେଶ କରି କାବୁଲକୁ ଅନ୍ୟ ଅଞ୍ଚଳରୁ ବିଚ୍ଛିନ୍ନ କରିଦେବେ ଏବଂ 90 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ଦଖଲ କରିନେବେ।